ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପୁଣି ଆସିଲା ଚିକିତ୍ସାରେ ଅବହେଳାର ଅଭିଯୋଗ। ଡାକ୍ତରଙ୍କ ଅବହେଳା ପାଇଁ ମୃତ ଶିଶୁ ହେଲା ଜନ୍ମ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପୁଣି ଏକ ଅଭାବନୀୟ ଘଟଣା ଘଟିଛି। ପରିବାର ଲୋକଙ୍କ ବହୁବାର ନିବେଦନ ସତ୍ତ୍ୱେ ଡାକ୍ତର ଅସ୍ତ୍ରୋପଚାର ନକରି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ସୂଚନା ଅନୁସାରେ, ବଲାଙ୍ଗୀର ସହରର ସାଲେପୁରର ସୁଭାଷ ଶର୍ମା ତାଙ୍କର ସ୍ତ୍ରୀ ସରୋଜିନ ବାଗଙ୍କୁ ଗତ 10 ତାରିଖ ଦିନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରିବାର ଲୋକେ ବହୁବାର ଅସ୍ତ୍ରୋପଚାର କରି ପ୍ରସବ କରିବାକୁ କହିଥିଲେ ହେଁ ଡାକ୍ତର ଓ ନର୍ସମାନେ ସାଧାରଣ ପ୍ରସବ ହେବ କହି ବିଳମ୍ବ କରୁଥିଲେ। ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ତଥାପି ତାଙ୍କର ଚିକିତ୍ସା କରାଯାଇ ନଥିଲା। ଫଳରେ ଆଜି ଏକ ମୃତ ଶିଶୁପୁତ୍ର ଜନ୍ମ ହୋଇଥିବା ଜଣାପଡ଼ିଛି।
ମୋର୍ ଭାଇ ଗୁଟେ ତାର୍ ୱାଇଫ୍ କେ ଇନ ଆଡ଼ମିଟ୍ କରିଥିଲା, ଯେନ୍ଟାକି ମାନେ ଡେଲିଭରି କେସ୍ରେ। ଆଉ ଇନ ହେଲା ଏଇଟା ଯେ ଆମେ 3-4 ଦିନ ଆଗରୁ ଡେଲିଭରିର ଲାଗି ତାଙ୍କୁ ମାନେ ଆଣିଲୁ ଏଠାନକେ। ଆଉ ଆମେ ଯେତେବେଳେ ପାଣି ଗଲା ବୋଲି ଆମେ ସୋର୍ ପାସ୍ଲୁ ବୋଲେ ଆମେ ଭାବନୁ ଯେ ଛୁଆଟା ଠିକ୍ ଥିବା କି ନି ଥିବା। ତାକେ CS କରବାର୍ ଲାଗି ରିକ୍ୱେଷ୍ଟ କରାହେଲା ବାର ବାର, 4-5 ଥର ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ କରି କାଲି କରୁ, ପରଦିନ କରିଥିନୁ, ତାର ଆସିଲା ଦିନ କରିଥିନୁ, ସବୁବେଳେ ରିପିଟେଡ଼ଲି କଲୁ। ଆଉ ଡାକ୍ତରର ଅବହେଳା ଆଉ ଟ୍ରିଟମେଣ୍ଟର ଅବହେଳା ଲାଗି ଆଜି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୋଟେ ନବଜାତ ଶିଶୁର ଜୀବନ ଏକା ଗଲା। ସେ ଛୁଆର ଯେନ୍ ଆଜି ଅବସ୍ଥା ଏଇଟା ହେଲା। ଆଉ ସେ ଗରିବ ପିଲା ଗୋଟେ ବୋଲି ତାକେ ସେ ବିହାରରୁ ସେମାନେ ଆସିଛନ୍, ଯେନ୍ ପିଲା ବି ଅଛେ ସେ ଗରିବ ପିଲାଟେ, ମୋର୍ ଭାଇଟେ। ଜଣେ ରିପିଟେଡ଼ଲି କହୁଛେ ଯେ ଗୋଟେ ପେସେଣ୍ଟ ଯେ ମୋତେ CS କରାଯିବ ବୋଲି, ତାକେ କାଁ ହେଲେ ନି କରନ? ପ୍ରୋବ୍ଲେମ୍ କାଣା? ସରକାରୀ ପଇସାରେ କରିବେ, ସରକାରୀ ଖର୍ଚ୍ଚରେ କରିବେ। ପଇସା ଦରକାର ଥିଲା ବି ସେଟା ବି କହିଦିତେ, ସେଟା ବି ନି କିଛି କରି ନା ଲେଖିଦିଅ ଆଗକେ ବୋଲେ ନା ପ୍ରୋସେସିଂ କଲେ ନା ସେନ ରହିଲା ନା ରିଜଲ୍ଟ ଏକା ଭଲ ବାହାରିଲା।
ଡାକ୍ତରଙ୍କ ଅବହେଳା ହେଇଥିବା?
ଡାକ୍ତରଙ୍କର 100% ଅବହେଳା ହେଇଥିବା ନାଇଁ। ମୁଇଁ ଲାଷ୍ଟ 3 ଡେଜ୍ ନା ଷ୍ଟେ ମାନେ ଅଛେ, ମୁଇଁ କ୍ୟାମେରା ରେକର୍ଡ଼ ବି ହଉଛେ, আমরা ଦେଖିପାରିବେ, ବୁଝିପାରିଲେ? ଆମେ ଅଛୁ ଷ୍ଟାଣ୍ଡିଂ, ସମସ୍ତେ ଅଛୁ, ରାତି ଦିନ ଜୁଗିଛୁ। ଆଉ ପେସେଣ୍ଟ ଅବସ୍ଥା ଗଲା ରାତି ଏତେ ସିଭିଅର୍ ଥିଲା ଯେ ସେ ପାଗଳ ହେଇଯାଉଥିଲା। ଆମେ ଆମର ଭାଇ ବଲ ଆମେ ତାର ପାଖେ ଯାଇ ପାରମୁ, ଏତେ ଏତେ ସିଭିଅର୍ ଅବସ୍ଥାରେ ଥିଲା। ଫେର୍ ବି ରିକ୍ୱେଷ୍ଟ କନୁ, ନାଇଁ ନ। ରାତି କହୁଛନ୍ ଆଜ୍ଞା ଆସିଲା ଦେଖିବେ, ଦିନେ କହୁଛନ୍ ରାଉଣ୍ଡରେ ଅଛନ୍, ଫେର୍ ରାତି କହୁଛନ୍ ଡକ୍ଟର ନେବେ, କାଁ କରୁ, ମାନେ କାଣା କରାଯିବା ୟାର?
ଶିଶୁପୁତ୍ରଙ୍କୁ ମୃତ ପାଇ ପରିବାର ଲୋକେ ମର୍ମାହତ ହୋଇପଡ଼ିଛନ୍ତି। ଏନେଇ ଆଜି ଡାକ୍ତରଖାନାରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଶିଶୁପୁତ୍ରର ମୃତ୍ୟୁ ପାଇଁ ଡାକ୍ତର ଓ ନର୍ସମାନେ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।